ଗ୍ରାମସଭାକୁ ଜୋରଦାର ବିରୋଧ କଲେ ଗ୍ରାମବାସୀ। ଯାଜପୁର ମହାଶକ୍ତି ସିମେଣ୍ଟ କମ୍ପାନୀ ପକ୍ଷରୁ କଞ୍ଚାମାଲ ନବା ଆଣିବା ପାଇଁ କଡ଼େଇ ଗ୍ରାମ ପଟେ ଏକ ରାସ୍ତା କରିବାର ଯୋଜନାରେ ଗ୍ରାମସଭା ଡାକିଥିଲା କମ୍ପାନୀ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଉଚ୍ଚପଦା, ମଣିଆ, କଡ଼େଇ, ବାଇଚୁଆଁ ଆଦି ଗ୍ରାମର ଜନସାଧାରଣ ଏହି ସିମେଣ୍ଟ କମ୍ପାନୀର ରାସ୍ତା କରିବାକୁ ଜୋରଦାର ବିରୋଧ କରିଛନ୍ତି। ଏହାଦ୍ୱାରା ଜଙ୍ଗଲର ହଜାର ହଜାର କାଜୁ ଗଛ କଟାଯିବ, ଜଙ୍ଗଲ ଜମି ନଷ୍ଟ ହେବ, ଗୋରୁଗାଈ ବଞ୍ଚିବା କଷ୍ଟ ହେବ। ଅନ୍ୟପକ୍ଷରେ ରାସ୍ତାରେ କଞ୍ଚା ମାଲ ସିମେଣ୍ଟ ଗଲେ ଧୂଳି ଝଡ଼ରେ ସାଧାରଣ ଲୋକେ ବଞ୍ଚିବା ବଡ଼ କଷ୍ଟ ହୋଇଯିବ। ଗ୍ରାମବାସୀଙ୍କୁ କଡ଼େଇ ଗ୍ରାମ ସମେତ ମଣିଆ, ବଇଞ୍ଚୁଆ, ଉଚ୍ଚପଦା, ରଜକଣା ଆଦି ଗ୍ରାମବାସୀ ଜୋରଦାର ବିରୋଧ କରି ଏହି ରାସ୍ତା ନ କରିବାକୁ ଏକ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ।
ଆମର ସହର ସାହି, ମୁଣ୍ଡା ସାହି କିଛି ବସ୍ତି ଅଛି ନା ନାହିଁ? ସେମାନେ କିଛି ଶୁଣନ୍ତୁ। ମାନେ ଆମ ଗାଁରେ ଏଇ ଜିନିଷଟା ହଉଛି, ଆମର କିଛି ଉପକୃତ ହବ କି? ସେମାନେ ଶୁଣନ୍ତୁ। ଆଉ ଆମେ ବି ସେମିତି ହେଇପାରିବନି।
ଆମେ ବସିଲେ ଆମେ ରାଜି ହେଲୁ।
ସେମିତି ହେଇପାରିବନି। ଆମ ସାହିରେ ସହ ସାହି ଅଛନ୍ତି, ମୁଣ୍ଡା ସାହି ଅଛନ୍ତି, ସେମାନେ ବି ଗୋଟା ସାହି ବସନ୍ତୁ। ଇଏ ଚାରିପାଞ୍ଚ ଲୋକ, ଇଏ ତ କାହାର ନାହିଁ।
ହବ।
ଇଏ କଣ କଥା? ଇଏ କାହିଁ ସେମିତି ହେଇପାରିବ? ଆମର ତ ରାଜି ହେଇଛି ସେଠି।
ଏଇଟା 10 ହେକ୍ଟର ହବନି, ଗଭର୍ଣ୍ଣମେଣ୍ଟ ଲାଇଭଲିହୁଡ କଥା।
ରାଜି ହେଇଛି ସେଠି। ଆମ ଗାଁରେ ହଉ, ଆମ ଗାଁରେ ମିଟିଂ ପାସ୍ ହଉ, ଆମ ଗାଁରେ ସବୁ ଲୋକ ଜାଣନ୍ତୁ, ଆମ ଗାଁରେ ହଉ, ଏଠି କାଇଁ ହବ?
ଆମ ଗାଁ
ଏଠି କାଇଁ ହବ? ଏଠି 10 ଜଣ ବସି କଣ ପାସ୍ ହେଇଯିବ?
ଆମ ଗାଁର
ଏଠି ହେଇପାରିବନି।